ମମିତା ପ୍ରସଙ୍ଗକୁ ନେଇ ବିଧାନସଭାରେ ହଙ୍ଗାମା। କମ୍ପିଲା ଶୀତ ଅଧିବେଶନର ପ୍ରଥମ ଦିନ। ଗୋଟିଏ ପଟେ ତାଲା ପକାଇ କଂଗ୍ରେସର ହଲ୍ଲାବୋଲ, ଅନ୍ୟପଟେ କଳା ଗାମୁଛା ଦେଖାଇ ବିଜେପିର ପ୍ରବଳ ନାରାବାଜି। ଯାହା ଆଶା କରାଯାଉଥିଲା ପ୍ରଥମ ଦିନରେ ତାହା ହିଁ ହେଲା। ଗୃହକାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ହିଁ ପୁରା ଆକ୍ସନ ମୁଡ୍ରେ ଥିଲା କଂଗ୍ରେସ। ଦଳୀୟ ବିଧାୟକମାନେ ଦୁଇ ଭାଗ ହୋଇ ଦୁଇଟି ପ୍ରବେଶ ପଥରେ ପ୍ଲାକାର୍ଡ ଧରି ଧାରଣା ଦେଇଥିଲେ। ଅନ୍ୟ ଦୁଇଟି ଦ୍ୱାରରେ କଂଗ୍ରେସ ପକ୍ଷରୁ ତାଲା ପକାଇ ଦିଆଯାଇଥିଲା। ଫଳରେ ମନ୍ତ୍ରୀ ଓ ବିଧାୟକମାନଙ୍କୁ ବିଧାନସଭା ଭିତରକୁ ଯିବାରେ ବାଧା ଉପୁଜିଥିଲା। ଏମିତିକି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସୁଦାମ ମାରାଣ୍ଡି ଏବଂ ବିଧାୟକ ନୃସିଂହ ସାହୁ ପ୍ରମୁଖ ସେଠାରୁ ଫେରି ଅନ୍ୟ ଦ୍ୱାରରେ ପ୍ରବେଶ କରିଥିଲେ। ଆଉ ଶେଷରେ ତାଲା ଭାଙ୍ଗିବାକୁ ବାଧ୍ୟ ହୋଇଥିଲେ ବିଧାନସଭା କର୍ମଚାରୀ। କଂଗ୍ରେସ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଓ ଗିରଫଦାରୀ ଦାବି ସହ ସେ ପବିତ୍ର ଗୃହକୁ ନ ଆସନ୍ତୁ ବୋଲି ଦାବି କରିଆସୁଛି। ଘଟଣାରେ ମୁଖ୍ୟମନ୍ତ୍ରୀ କାହିଁକି ଚୁପ୍ ବୋଲି କଂଗ୍ରେସ ବିଧାୟକ ଦଳ ନେତା ପ୍ରଶ୍ନ କରିଛନ୍ତି। ମମିତା ଇସ୍ୟୁକୁ ନେଇ ବିଜେପି ମଧ୍ୟ ଆଟାକିଂ ମୁଡ୍ରେ ରହିଛି। ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ଗୃହରେ ନ ପୁରାଇ ଦେବାକୁ ବାଚସ୍ପତିଙ୍କ ନିକଟରେ ଦାବି କରିଥିଲା ଦଳ। ତେବେ ବିରୋଧୀଙ୍କ ଷ୍ଟ୍ରାଟେଜି ପୂର୍ବରୁ ଦିବ୍ୟଶଙ୍କର ଗୃହ ଭିତରକୁ ଚାଲି ଆସିଥିଲେ। ଅପରାହ୍ନରେ ଅତିରିକ୍ତ ବଜେଟ୍ ଉପସ୍ଥାପନା ସମୟରେ ବିଜେପି ସଦସ୍ୟମାନେ କଳା ଗାମୁଛା ପକାଇ ଗୃହ ମଧ୍ୟଭାଗରେ ବ୍ୟାନର ପୋଷ୍ଟର ଦେଖାଇ ପ୍ରବଳ ହଟ୍ଟଗୋଳ କରିଥିଲେ। କଂଗ୍ରେସ ବି ଗୃହ ମଧ୍ୟଭାଗରେ ପ୍ରବଳ ନାରାବାଜି କରିଥିଲା।
ଏତେ ବଡ଼ ଘଟଣା ଘଟିଗଲା, ସାରା ଓଡ଼ିଶାରେ ନିଆଁ ଜଳୁଛି, କିନ୍ତୁ ମୁଖ୍ୟମନ୍ତ୍ରୀ ଚୁପ୍। ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ଏଥିରେ ଉତ୍ତରଦାୟୀ ଏବଂ ଏଥିରୁ ପ୍ରମାଣିତ ହେଉଛି ଯେ ସେ ଘଣ୍ଟ ଘୋଡ଼ାଉଛନ୍ତି ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି।
ଆମେ ୱେଲ୍କୁ ଯାଇକି ଆମର ଫ୍ଲେକ୍ସ ମାଧ୍ୟମରେ ଆମେ ପ୍ରତିବାଦ କରିଛୁ ଏବଂ ଆମର ଦାବି ଯେଉଁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରିବା ସମେତ ସିବିଆଇ ତଦନ୍ତ କରିବା, ଏ ଦାବିକୁ ଆମେ ଜୋରଦାର ଆରମ୍ଭ କରିଛୁ।
ସେ କେସ୍ ଜୁଡ଼ିସିଆଲରେ ଅଛି, ତେଣୁ ଆଇନ ଯାହା କରିବ, ଆଇନ ଯଦି ଦୋଷୀ ଠହରାଇବ ମନ୍ତ୍ରୀକୁ ତାହେଲେ ସେ ଦଣ୍ଡିତ ହେବେ। ତେଣୁ ଆଇନ ତ ବର୍ତ୍ତମାନ କିଛି ଆରମ୍ଭ ହେଇନାହିଁ, ସେମାନେ କିଏ କି କହିବେ ଯେ ମନ୍ତ୍ରୀ ତାଙ୍କ ପ୍ରସାଦ ପଟରେ ଅଛନ୍ତି ବୋଲି।
ସେପଟେ ବିରୋଧୀଙ୍କୁ କାଉଣ୍ଟର କରିବା ଲାଗି କେନ୍ଦ୍ରୀୟ ଅବହେଳାକୁ ଅସ୍ତ୍ର କରିଥିଲା ଶାସକ ବିଜେଡି। ବିଧାନସଭାରେ ଶୋକ ପ୍ରସ୍ତାବ ପରେ ବିଜେଡି ବିଧାୟକମାନେ ଏକ ଶୋଭାଯାତ୍ରାରେ ରାଜଭବନ ଅଭିମୁଖେ ବାହାରିଥିଲେ। ବିଜେଡି ଅଭିଯୋଗ କରିଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାକୁ ଅବହେଳା କରାଯାଇଛି। କେନ୍ଦ୍ରର ଆବାସ ପୋର୍ଟାଲ ଖୋଲୁନାହିଁ ଓ ଆବାସ ଯୋଜନାରେ ଆବଶ୍ୟକ ସଂଖ୍ୟା ମୁତାବକ ଘର ବି ମିଳୁନାହିଁ। ଏହାର ଜବାବରେ ପାଲଟା ବିଜେଡିକୁ ଦୋଷ ଦେଇଛି ବିଜେପି। ଦଳ କହିଛି, ରାଜ୍ୟ ସରକାର ନକଲି ଆବାସ ପ୍ଲସ୍ ପୋର୍ଟାଲ କରି ଚଞ୍ଚକତା କରୁଛନ୍ତି।
ବିଜେପି ଶାସିତ ରାଜ୍ୟମାନଙ୍କରେ ପିଏମ୍ଏୱାଇ ଯୋଜନା ଚାଲିଥିଲା ବେଳେ ଓଡ଼ିଶା ପ୍ରତି ଗୋଟେ ଜାଣି ଶୁଣିକି ଗୋଟେ ଯେଉଁଭଳି ଗୋଟେ ହୀନ ଚକ୍ରାନ୍ତ କରାଯାଇଛି, ଗୋଟେ ଷଡ଼ଯନ୍ତ୍ର କରିକି ଓଡ଼ିଶାର ଘରକୁ ବନ୍ଦ କରି ରଖାଯାଇଛି। ଫନି ବାତ୍ୟା ହେଇଛି ମଧ୍ୟ ଓଡ଼ିଶାରେ ଦିଆଯାଇନାହିଁ ଏ ଘର। ତେଣୁ ଏଇ ଯେଉଁ ବୈମାତୃକ ମନୋଭାବ ଷଡ଼ଯନ୍ତ୍ର ବିରୁଦ୍ଧରେ ଏଇ ଆନ୍ଦୋଳନ ଚାଲିଛି।
ତଦନ୍ତରୁ ସ୍ପଷ୍ଟ ହେଉଛି ଯେ ଯୋଗ୍ୟ ହିତାଧିକାରୀମାନଙ୍କୁ ପରମାନେଣ୍ଟ ୱେଟିଂ ଲିଷ୍ଟରୁ ବାଦ ଦିଆଯାଇଛି, ଯେଉଁମାନେ ଯୋଗ୍ୟ, ଏବଂ ପକ୍କା ଘର ଥିବା ପରିବାର ଅର୍ଥାତ୍ ଅଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ଅଧୀନରେ ଘର ଯୋଗାଇ ଦିଆଯାଇଛି। ଏ 9ଟି ଜିଲ୍ଲାକୁ ଆପଣ କାହିଁକି ପୂରେଇଲେ ନାହିଁ? ତେଣୁ ନିଜର ଦୋଷକୁ ଲୁଚେଇବାକୁ ଯାଇକରି ଆଜି ବିଜୁ ଜନତା ଦଳ ନୂଆ ନାଟକ କରୁଛି, କେନ୍ଦ୍ର ଉପରେ ଦୋଷ ଦଉଛି।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ବେଶ୍ ସରଗରମ ରହିଛି ରାଜନୈତିକ ମାହୋଲ। ମମିତା ପ୍ରସଙ୍ଗକୁ ମୁଖ୍ୟ ଅସ୍ତ୍ର କରି ବିରୋଧୀ ସରକାରଙ୍କୁ ଘେରୁଥିବା ବେଳେ ବିଜେଡି ପୁଣି ଥରେ ତାର ପୁରୁଣା ଅସ୍ତ୍ର କେନ୍ଦ୍ରୀୟ ଅବହେଳାକୁ ମୁଣିରୁ ବାହାର କରିଛି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।